ଆଶୁ ଏ ଘରେ ରହିବେନି।
ଏଇଟା କ'ଣ ଠିକ୍ ନ୍ୟାୟ ହେଉଛି? ଗୋଟେ ଅସମ୍ଭବ କଥାକୁ ପ୍ରୁଭ୍ କରୁଥିଲା ବେଳେ ତାକୁ ଏ ଘରେ ରହିବାକୁ ଅନୁମତି ମିଳିଲା, କିନ୍ତୁ ମୁଁ ଯେତେବେଳେ କହୁଛି ମୋର କିଛି ଦୋଷ ନାହିଁ, ହେଲେ ମୋତେ କେହି ବି ବିଶ୍ୱାସ କରୁନାହାନ୍ତି। ତମେମାନେ ମୋ ଉପରେ ସିଧା ଆଟାକ୍ କରିକି ମୋତେ ଘରୁ ବାହାର କରିଦେବାକୁ ଚାହୁଁଛ ନା? ମୋ ପ୍ରତି କାହିଁକି ଏତେ ପାତର ଅନ୍ତର? ମୋ କଥା ପଡ଼ିଲା ବେଳକୁ ସବୁ ନିୟମ ସବୁ କାନୁନ ବଦଳି ଯାଉଛି କାହିଁକି?
ନନ୍ଦିନୀଙ୍କ କଥା ଅଲଗା ଥିଲା। ତମ କେସ୍ରେ ତମେ ଭଲ ଭାବରେ ଜାଣିଛ ତମେ ହେଉଛ ଦୋଷୀ। ନନ୍ଦିନୀଙ୍କ ସହିତ ନିଜକୁ କେବେ ତୁଳନା କରିବାକୁ ଚେଷ୍ଟା କରନି। ତମ 7 ଜନ୍ମ ଚାଲିଯିବ, ତମେ ନନ୍ଦିନୀଙ୍କ ପରି ହେଇପାରିବନି।
କିନ୍ତୁ ତମେ ଭୁଲି ଯାଅନି, ମୁଁ ଦୋଷୀ ବୋଲି ତମ ପାଖରେ କିଛି ବି ପ୍ରମାଣ ନାହିଁ। ତମେ ପ୍ରମାଣ ନ ପାଇବା ଯେ ମୁଁ ନିର୍ଦ୍ଦୋଷ। ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ, ଏଇଟା କ'ଣ ପକ୍ଷପାତ ନୁହେଁ?
ଶାଶୁମା, ତମେ ନିଶ୍ଚୟ ବୁଝିପାରୁଥିବ ମୁଁ ଏ ଘରେ କେମିତି ରହିବି, ସେ ବ୍ୟବସ୍ଥା ତମକୁ କରିବାକୁ ହବ, ନହେଲେ ତମେ ବି ଧରା ପଡ଼ିଯିବ ସମସ୍ତଙ୍କ ସାମ୍ନାରେ। ତମେ ଏତେ ସ୍ୱାର୍ଥପର ସ୍ତ୍ରୀ ଲୋକ ଯେ ମୋ ପାଇଁ ତ ତମେ କିଛି କରିବନି, କିନ୍ତୁ ଆଟଲିଷ୍ଟ ମୋ ସାଙ୍ଗରେ ଜେଲ୍ ଯିବାରୁ ରକ୍ଷା ପାଇବା ପାଇଁ ତମକୁ ଏବେ କିଛି କରିବାକୁ ହିଁ ପଡ଼ିବ।
ମୁଁ ସେ କଥା ଭଲ କି ଜାଣିଛି ଆଶୁ, କିନ୍ତୁ ତୁ ମୋତେ ଏମିତି ଯେଉଁ ଧମକ ଦେଉଛୁ, ଏଥିପାଇଁ ମୁଁ ତୋତେ କେବେ ବି କ୍ଷମା କରିବିନି। ସୁଯୋଗ ମିଳିବା ମାତ୍ରେ ମୁଁ ତୋତେ ଦେଖେଇଦେବି ତୋ ଅସଲ ଜାଗା କୋଉଠି।
ମୁଁ ବି ସେ କଥା ଜାଣିଛି ଶାଶୁମା, କିନ୍ତୁ ଏବେ ତମ ପୁଅ ଆଖିରେ ତମ ସମ୍ମାନ ବଞ୍ଚିବା ପାଇଁ ଯାହା କରିବା ଦରକାର ତାହା କର।
ଚନ୍ଦନ, ମୁଁ ଭାବୁଛି ଆଶୁ ଠିକ୍ କଥା କହୁଛି।
ସୁଜାତା, ଆଶୁ ଏତେ ପାପ କଲା ପରେ ବି ତୁ ତାକୁ ସପୋର୍ଟ କେମିତି କରୁଛୁ?
ମୁଁ କାହାରିକୁ ସପୋର୍ଟ କରୁନି। ଆମେ ଯଦି ନନ୍ଦିନୀକୁ ଏ ଘରେ ରଖିପାରିଲୁ, ତାହେଲେ ଆଶୁ ଦୋଷୀ ବୋଲି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ତାକୁ ଏ ଘରୁ ବାହାର କରିଦେବା ଉଚିତ ନୁହେଁ।
ଆରେ ସିଏ ତ ଧରା ପଡ଼ି ସାରିଛି, ଏଥିରେ ସନ୍ଦେହ ନାହିଁ। ସେ କେବଳ ନନ୍ଦିନୀକୁ ମାରିବାକୁ ଚାହୁଁନଥିଲା, ଚନ୍ଦନକୁ ବି ମାରିବାକୁ ଚେଷ୍ଟା କରୁଥିଲା। ଏ କଥା ତୁ କେମିତି ଭୁଲି ଯାଉଛୁ?
ଦେଖ ବାବା, ମୁଁ ଭାବୁଛି ଏଇଟା ଅନ୍ୟାୟ ହେଉଛି। ଆଶୁକୁ ଥରେ ସୁଯୋଗ ଦେବା ଦରକାର। ତେଣିକି ତୁ ଯାହା ବିଚାର କରିବୁ।
ଏ ବୋକି ସ୍ତ୍ରୀ ଲୋକଟା ଅନୁରାଗ ଉପରେ ଡିସିସନ୍ ନେବାକୁ ଛାଡ଼ିଦେଲା କେମିତି? ଅନୁରାଗ ଯଦି ମୋତେ ବାହାର କରିଦେବା ଡିସିସନ୍ ନିଏ, ତାହେଲେ ତମେ ବି ତା ଫଳ ଭୋଗିବ।
ମୁଁ ଭାବୁଛି ଆଶୁକୁ ଏ ଘରୁ ବାହାର କରିଦେବାଟା ଠିକ୍ ହେବ।
ମୁଁ ବି ସେୟା ଭାବୁଛି। ମା, ତମେ ଯଦି ଭାବୁଥାଅ ମୋ ବିଚାରରେ ମୁଁ ପକ୍ଷପାତ କରୁଛି, ତାହେଲେ ମୁଁ ମୋ ଡିସିସନ୍ ଚେଞ୍ଜ କରିଦେବି। ଆଶୁ କୌଣସି ପ୍ରକାରେ ଏ ଘରେ ରହିପାରିବେନି।
ସେ ଯଦି ଚାହିଁବେ ଆଉଟ୍ ହାଉସ୍ରେ ରହିପାରିବେ। ନନ୍ଦିନୀଙ୍କ ଉପରକୁ କଥା ଆସିଲେ ମୁଁ କାହାରିକୁ ବି କ୍ଷମା କରିବିନି। ଆଶୁ ବିରୋଧରେ ଆମେ ପ୍ରମାଣ ନ ପାଇବା ଯାଏଁ ସେ ଆଉଟ୍ ହାଉସ୍ରେ ରହିବେ। ଏଇଟା ହେଉଛି ମୋର ଫାଇନାଲ୍ ଡିସିସନ୍।
Don't worry Nandini, ୟାର ବଦଲା ମୁଁ ଯେମିତି ବି ହେଲେ ନେବି।
ଚନ୍ଦନ ବାବୁ ଆଉ ନନ୍ଦିନୀ ଅପାଙ୍କର ବଡ଼ପଣ, ୟାକୁ ଏ ବାହାର ଘରେ ଜାଗା ଦେଲେ, ନହେଲେ ତ ଇଏ ଜେଲରେ ରହିବା କଥା।
ଏ, ମୋ ବିଷୟରେ କ'ଣ ଭାବୁଛୁ? ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରନା କହୁଛି, ଭଲ ହବନି। ଏମିତି କାହିଁ ହସୁଛୁ?
ଆରେ ବା, ଏ ବାହାର ଘରଟା ତ ଭାରି ଭଲ ହେଇଛି। ତୁ ଆଉ ତୋ ବାପା ଅନୁରାଗ ନନ୍ଦିନୀକୁ ଯାହା କରିଛ, ମୁଁ ତ ଭାବିଥିଲି ଅନୁରାଗ ତତେ ତୋ ବାପା ପାଖକୁ ଜେଲ୍ ହାଜତକୁ ପଠେଇଦେବ, କିନ୍ତୁ ତୁ ବଞ୍ଚିଗଲୁ। ଏମିତିକା ସୁନ୍ଦର ଘରଟେ ତୁ ରହିବାକୁ ପାଇଲୁ। ହଁ।
ମମି, ତମେ ଶୁଣିପାରିଲନି କି? ମୋ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ, ତେଣୁ ମୁଁ ନିର୍ଦ୍ଦୋଷ।
କିନ୍ତୁ ସମସ୍ତେ ତ ବୋକା ନୁହନ୍ତି, ତୁ ସତରେ ଜାଣିପାରିବେନି। ତୁ ମୋର ଝିଅଟେ, ମୁଁ ତୋତେ ଭଲ କରି ଚିହ୍ନିଛି। ହଁ।
ମମି, ପ୍ଲିଜ୍ ଟିକେ ଚୁପ୍ ରୁହ। ମୁଁ ଏବେ ବହୁତ ରାଗିଛି। ମମି, ତମେ ଯଦି ମୋତେ ସପୋର୍ଟ କରିପାରିବନି, ଆଟଲିଷ୍ଟ ମୋ ଗୋଡ଼ ଟାଣିକି ମୋତେ କଷ୍ଟ ଦିଅନି, ନହେଲେ ଭଗବାନ କରଣ।
ଏ ଘରଟା ଭାରି ବଢ଼ିଆ ହେଇଛି। ତୁ ତ ଏଠି ଏକୁଟିଆ ରହିବୁ, ତୋର ଯାହା ଇଚ୍ଛା ସେୟା କରିବୁ। ଏ ନିରୋଳା ଘରେ ତୁ କ'ଣ କରୁଛୁ କେହି ଜାଣିପାରିବେନି। ତା ଛଡ଼ା ରୋଷେଇ ଘରଟା ବି ବାହାରେ ଅଛି।
ଆରେ ମମି, ତମେ ବୁଝିପାରୁନ କାହିଁକି? ମୋତେ ଭଲ ଘରଟେ ମିଳିନି। ଏଠି ରହିବାର ମାନେ ହେଉଛି ଅନୁରାଗ ମୋତେ ତା ଘରୁ ଆଉ ତା ଜୀବନରୁ ବାହାର କରିଦେଇଛି।
ସେଇଠୁ ତୁ ଯୋଉ କାଣ୍ଡ ଗୁଡ଼ା କରିଛୁ, ତାପରେ ସେ ଆଉ କ'ଣ କରିଥାନ୍ତା? ଆରେ ଆସୁ ଆସୁ, କୁଆ ନଉଛୁ? ଆସୁ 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 ଆସୁ, କବାଟ ଖୋଲ, ଆସୁ।
ମୁଁ ଏ ଅପମାନ କେବେ ବି ସହିପାରିବିନି। ମୁଁ ସେ ନନ୍ଦିନୀକୁ ମାରିବା ପାଇଁ କେତେ ଚେଷ୍ଟା କଲି, କିନ୍ତୁ ତା ଭାଗ୍ୟ ଦେଖ, ଏବେ ବି ସେ ଅନୁରାଗ ସାଙ୍ଗରେ ଗୋଟେ ରୁମ୍ରେ ରହିଛି। ଅନୁରାଗକୁ ମୁଁ ନନ୍ଦିନୀ ଠାରୁ ବେଶୀ ଭଲ ପାଉଥିଲି, କିନ୍ତୁ କ'ଣ ପାଇଲି? ଏଇ ଅପମାନ। ଦେବୀ ମା ତା ପ୍ରେମ ଦେଖିପାରୁଛନ୍ତି, କିନ୍ତୁ ମୋର ନୁହଁ। ମୋ ପ୍ରତି ଏମିତି ଅନ୍ୟାୟ କେମିତି କରିପାରୁଛନ୍ତି? ମୁଁ ଯାହା ବି କରିଛି ମୋ ପ୍ରେମକୁ ପାଇବା ପାଇଁ କରିଛି। ଦେବୀ ମା ଯଦି ମୋତେ ମୋ ଅନୁରାଗକୁ ଦେଇ ଦେଇଥାନ୍ତେ, ତାହେଲେ ଅନ୍ୟମାନଙ୍କ ଆଖିରେ ମୁଁ ଏମିତି ଛୋଟ ହେଲା ଭଳି କାମ କରିନଥାନ୍ତି। ଏସବୁ ତମରି ପାଇଁ ହେଇଛି ଦେବୀ ମା। ତମେ ନନ୍ଦିନୀ ପାଇଁ ସବୁ କରିଛ ଆଉ ମୋ ପ୍ରତି ଅନ୍ୟାୟ କରିଛ। ତମ ସାଙ୍ଗରେ ମୋର ପରେ ହିସାବ ନିକାଶ, କିନ୍ତୁ ବାପାଙ୍କ ସାଙ୍ଗରେ ଏବେ ଦେଖା ହେଇକି ମୋତେ ସତଟା କ'ଣ ଜାଣିବାକୁ ପଡ଼ିବ।
ଆସୁ ଆସୁ, ଟିକେ କବାଟ ଖୋଲ। ଆସୁ, ଏ ମା, କବାଟ ଖୋଲ। ଆସୁ ଆସୁ, ଟିକେ କବାଟ ଖୋଲ।
ଅନୁରାଗ,
ନା ତୁ ତାକୁ ତାର ଅତୀତ ମନେ ପକେଇବାକୁ ସବୁ ପ୍ରକାର ଚେଷ୍ଟା କରୁଥିଲୁ। ଯଦି ତାର ସବୁ କଥା ମନେ ପଡ଼ିଯାଇଥାନ୍ତା, ତାହେଲେ ତାର ଏକଥା ବି ମନେ ପଡ଼ିଯାଇଥାନ୍ତା ଯେ ମୁଁ ଆଗରୁ ବି ଥରେ ତାକୁ ମାରି ଦେଇଥିଲି ବୋଲି।
ନନ୍ଦିନୀକୁ ମିଛ କହି ତମେ ତାଙ୍କୁ ମନ୍ଦିରକୁ ପଠେଇଥିଲ ନା ନାହିଁ? ଆରେ କୁହ ପରା କହିଲେ।
ତମେ ଯେତେବେଳେ ଅଧିକ ଚିନ୍ତାରେ ପଡ଼ିଯାଅ, ଏଇଟା ତମ ମନକୁ ଶାନ୍ତ କରିଦିଏ। ଏଇଟା ତମ ଫେଭରେଟ୍ ଅଦା ପକା ବ୍ଲାକ୍ ଟି, ଯେଉଁଟା ତମ ମନକୁ ପୁଣି ଥରେ ତାଜା କରିଦିଏ।
ତମେ ଯେତେବେଳେ ଅଧିକା ଚିନ୍ତାରେ ପଡ଼ିଥାଅ, ତମକୁ ଏଇଟା ଶାନ୍ତ କରିଦିଏ। ବୁଝିଲ? ତମେ କିଛି ବି ଭୁଲିନ ନା?
ହୁଁ, କୌଣସି ଗୋଟେ କଥା ବି ନୁହଁ।
ପୁରା ଏକା। ଏତେ ବର୍ଷ ପରେ ବି ଏ ଚାହାର ସ୍ୱାଦ ପୁରା ଏକା ଭଳି ଅଛି।
ତମ ହସ ମୋ ମୁହଁରେ ବି ହସ ଖେଳେଇଦିଏ। ଆଉ ହଁ, ଏବେ ତମେ ଆଶୁ କଥାକୁ ଭାବି କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ସିଏ ଆମଠୁ ଦୂରେଇ ଯାଇ ଏବେ ଆଉଟ୍ ହାଉସ୍ରେ ରହୁଛି।
କିନ୍ତୁ ସେ ତ ଆମ ଜୀବନରୁ ଚାଲିଯାଇନି ନା। ଯେ ପର୍ଯ୍ୟନ୍ତ ସେ ଆମ ପାଖାପାଖି ଥିବ, ସେ ପର୍ଯ୍ୟନ୍ତ ସେ ତା ଖୁସି ପାଇଁ ନିଶ୍ଚୟ ତମର କ୍ଷତି କରିବାକୁ ଚେଷ୍ଟା କରିବ।
ଆମ ଖୁସି ଭିତରକୁ ଆଉ କେହି ବି ଆସିପାରିବେନି ଅନୁରାଗ। ଆମେ କେତେ କେତେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛେ, ଆଉ ତାପରେ ବି ଯଦି ଆମେ ଏକାଠି ହେଇଛେ, ତା ଅର୍ଥ ଆମେ ଦୁଇ ଜଣ ଏବେଠୁ ଏକାଠି ରହିବାକୁ ବାଧ୍ୟ। କେହି ବି ଆମକୁ ଅଲଗା କରିପାରିବେନି। ତେଣୁ ଏବେଠୁ ଆମେ ଦୁଇ ଜଣ ଆମ ଲାଇଫ୍ର ପ୍ରତିଟି ମୁହୂର୍ତ୍ତକୁ ସ୍ପେଶାଲ କରିବାକୁ ଚେଷ୍ଟା କରିବା। ଆଉ ଯେଉଁ କଥା ଆମ ମନରେ ଚିନ୍ତା ଭରିଦେବ, ସେଇ କଥା ଆମେ ଚିନ୍ତା କରିବାନି।
ମୁଁ ତମ କଥାରେ ଏକମତ। ତେଣୁକରି ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଏବେଠୁ ଆମେ ସ୍ପେଶାଲ ବନେଇବା। ସେଇଟା କିସ୍ରୁ ଷ୍ଟାର୍ଟ ହେଇଯାଉ।
ତମେ ମାଡ଼ ଖାଇବ, ବୁଝିଲ?
କିସ୍ ପରେ ଥାପଡ଼ ଚଳିବ। ତେଣୁ କିସ୍ରୁ ଷ୍ଟାର୍ଟ ହଉ।
ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା।
ନାଇଁ, ଏବେ ନୁହେଁ।
ଆମ ଫାଷ୍ଟ କିସ୍କୁ ମୁଁ ସ୍ମରଣୀୟ କରିବା ପାଇଁ ଚାହୁଁଛି। ପ୍ରଥମେ ଆଜି ରାତିରେ ମୁଁ ତୁମକୁ ବାହାରକୁ ନେଇଯିବି, ଆମ ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ପେଶାଲ କରିବା ପାଇଁ, କିସ୍ ବି ମନେ ରଖିଲା ଭଳି। ମୁଁ ଚାହୁଁଛି ଏବେଠୁ ତମ ଜୀବନକୁ ଖାଲି ଭଲ ପାଇବା ଆଉ ଖୁସିରେ ଭରିଦେବି।
ମତେ ସିଧା ସିଧା କୁହ, ତମେ ଆଗରୁ ଅନୁରାଗକୁ ମାରିଥିଲ ଆଉ ଏବେ ପୁଣି ଥରେ ତାକୁ ମାରିବାକୁ ଚେଷ୍ଟା କରୁଥିଲ ନା ନାହିଁ?
ଆଶୁକୁ ସେ କଥା ଲୁଚେଇବାକୁ ହବ, ନହେଲେ ସେ କେବେ ବି ମୋ ମୁହାଁ ଆଉ ଚାହିଁବନି କି ମୋତେ କ୍ଷମା କରିବନି। ନିଜକୁ ବଞ୍ଚେଇବାକୁ ମୋତେ କିଛି ଗୋଟେ କାହାଣୀ ବନେଇବାକୁ ପଡ଼ିବ, ତାହେଲେ ଆଶୁର ମୋ ପ୍ରତି ଥିବା ଧାରଣା ଦୂର ହବ।
ଚୁପ୍ କାହିଁକି ରହିଲ? ତମେ ଅନୁରାଗକୁ ମାରିଥିଲ ନା ନାହିଁ?
ଯିଏ ମୋ ଝିଅର ଜୀବନ, ସେମିତି ଲୋକକୁ କେମିତି ମୁଁ ମାରିପାରିବି ରେ? ମୁଁ ଅନୁରାଗକୁ ଆଗରୁ କେବେ ମାରିନଥିଲି କି ଏବେ ବି ମାରିଦେବାକୁ ଚେଷ୍ଟା କରିନଥିଲି।
ତାହେଲେ ଅନୁରାଗ କେମିତି କହୁଛି ତମେ ତାକୁ ଆଗରୁ ମାରିବା ଆଉ ଏବେ ମାରିବାକୁ ଚେଷ୍ଟା କରିବା କଥା ସ୍ୱୀକାର କରିଛ ବୋଲି?
ସମସ୍ତଙ୍କୁ ମୁଁ ଗୋଟେ କଥା ଲୁଚେଇଛି, ଆଉ ତତେ ବି।
କ'ଣ?
ଅନୁରାଗ ଯେତେବେଳେ ମଲା ସେତେବେଳେ ମୁଁ ସେଇଠି ଥିଲି। ମୁଁ ନିଜ ଆଖିରେ ଦେଖିଛି ଗୁଣ୍ଡାମାନେ ଯେତେବେଳେ ଅନୁରାଗର ମୁଣ୍ଡକୁ ପିଟିଲେ, ସେମାନେ ଯେତେବେଳେ ଅନୁରାଗକୁ ମାରୁଥିଲେ ମୁଁ ସେତେବେଳେ ଦୌଡ଼ିଗଲି ତାଙ୍କୁ ମାରିବାକୁ। ସେମାନଙ୍କ ହାତରୁ ରଡ଼ ଛଡ଼େଇ ଆଣି ତାଙ୍କୁ ଯେତେବେଳେ ମାରିବାକୁ ଦୌଡ଼ିଲି, ସେମାନେ ଭୟରେ ପଳେଇଗଲେ। ଆଉ ଅନୁରାଗ ଯେତେବେଳେ ବୁଲିକି ଚାହିଁଲା, ଦେଖିଲା ମୋ ହାତରେ ରଡ଼ ଅଛି ଆଉ ଭାବିଲା ମୁଁ ତାକୁ ମାରିଛି। ମୁଁ ଚେଷ୍ଟା କଲି ଅନୁରାଗକୁ ସତ କ'ଣ ବୁଝେଇବାକୁ, ତାକୁ ପ୍ରକୃତ କଥା କ'ଣ କହିଲି, ହେଲେ ସେତେବେଳକୁ ଡେରି ହେଇଯାଇଥିଲା। ସେ ମରିଗଲା। ମୋତେ ଭାରି ଡର ଲାଗିଲା, ମୁଁ ଯଦି ଏକଥା କାହାକୁ କୁହେ ତାହେଲେ ପୋଲିସ ଜାଣିବ ଆଉ ମୋତେ ବାନ୍ଧି ନେବ। ମୋ କଥା କେହି ବିଶ୍ୱାସ ବି କରିବେନି। ସେଇଥିପାଇଁ ମୁଁ କାହାକୁ କିଛି ନ କହି କଥାଟାକୁ ଲୁଚେଇ ରଖିଥିଲି। ଆଶୁ ମୋ କଥାରେ ଭଳୁଛି ନା ନାହିଁ?
କିନ୍ତୁ ଅନୁରାଗ ତ କହୁଥିଲା କି ଏଥର ପୁଣି ଥରେ ତମେ ତାକୁ ମାରିବାକୁ ଗଲାବେଳେ ନନ୍ଦିନୀ ଆଉ ତା ଆଗରେ ନିଜେ ତମେ ତାକୁ ମାରିବା କଥା ସ୍ୱୀକାର କରୁଛ ବୋଲି।
ମୁଁ ତୋ ରାଣ ଖାଇ କହୁଛି ଆଶୁ, ପ୍ରକୃତରେ ମୁଁ ସେମିତି କିଛି କହିନି। ସେ ଅନୁରାଗ ମିଛ କହୁଛି। ପ୍ରକୃତରେ ସେ ଦି ଜଣ ଯାକ ମିଛ କହୁଛନ୍ତି, ଅନୁରାଗ ଆଉ ନନ୍ଦିନୀ। ଅସଲ କଥାଟା ହେଉଛି ନନ୍ଦିନୀ ବରଂ ଅନୁରାଗକୁ ମିଛରେ ବୁଝେଇବାକୁ ଚେଷ୍ଟା କଲା ଯେ ମୁଁ କୁଆଡ଼େ ତାକୁ ମାରିଥିଲି ବୋଲି। ତୁ ତ ଜାଣିଛୁ ରେ ମା, ନନ୍ଦିନୀ ଯାହା କହିବ ଅନୁରାଗ ତାକୁ ଆଖି ବୁଜି ବିଶ୍ୱାସ କରିବ। ମୁଁ ଭାବୁଛି ନନ୍ଦିନୀ ଚାହୁଁଛି ତୁ ଆଉ ଆମ ପରିବାର ତା ରାସ୍ତାରୁ ସବୁଦିନ ପାଇଁ କେମିତି ହଟିଯିବା, କାରଣ ସେ ଭଲ କରି ଜାଣିଛି ତୁ କେମିତି ଅନୁରାଗକୁ ପାଗଳଙ୍କ ପରି ଭଲ ପାଉ। ତେଣୁ ସେ ତୋତେ ମାରିଦେବାକୁ କି କିଛି ଗୋଟେ ବଡ଼ ଧରଣର କ୍ଷତି କରିବାକୁ ଚାହୁଁଛି। ତତେ ସେ ତା ରାସ୍ତାରୁ ହଟେଇବାକୁ ଚାହୁଁଛି ଆଉ ସେଇଥିପାଇଁ ସେ ପ୍ଲାନ୍ କରୁଛି ତୁ ଆଉ ମୁଁ ଜେଲ୍ ଭିତରେ ରହିଲେ ତାର କିଛି ଅସୁବିଧା ହେବନି ଆଉ ଆମେ ତା ଜୀବନରୁ ଦୂରେଇ ଯିବା। ନନ୍ଦିନୀ ଏକଥା ବି ଅନୁରାଗକୁ ବୁଝେଇ ଦେଇଛି ଯେ ମୁଁ କୁଆଡ଼େ ତାକୁ ମାରିବା ପରେ ଅନୁରାଗକୁ ଆଗ ଭଳି ଏଥରକ ବି ମୁଁ ତାକୁ ମାରିଦେବି। ମୁଁ ବହୁତ ଚେଷ୍ଟା କଲି ଅନୁରାଗକୁ ସତ କଥା କ'ଣ ବୁଝେଇଦେବି ବୋଲି, ହେଲେ ନନ୍ଦିନୀ ସେ କଥା କରେଇ ଦେଲାନି।
ସେ ଏମିତି ତା ମନକୁ ବିଷାକ୍ତ କରିଦେଲା ଯେ ଯେମିତି ଅନୁରାଗ ମୋ କଥାକୁ କେବେ ବି ବିଶ୍ୱାସ କରିବନି। ଶେଷରେ ସେମାନେ କହିଲେ ସେମାନେ ବୁଝିପାରିଛନ୍ତି ମୁଁ ଅନୁରାଗକୁ ଆଗରୁ ମାରିଥିଲି ବୋଲି, ସେଥିପାଇଁ କିଛି ପ୍ରମାଣ ଦରକାର ନାହିଁ କି ମୁଁ ମାନିବା ବି ଦରକାର ନାହିଁ। ଆସୁ, ମୋ କଥା ବିଶ୍ୱାସ କର, ଅନୁରାଗ ଆଉ ନନ୍ଦିନୀ ମିଛ କହୁଛନ୍ତି। ସେମାନେ ମୋ ନାଁରେ ମିଛ ଅପବାଦ ଦେଇ ମୋତେ ଥାନାକୁ ପଠେଇ ଦେଇଛନ୍ତି। ଆସୁ, ଆମର ପ୍ଲାନ୍ ଥିଲା ନନ୍ଦିନୀକୁ ମାରିବା। ସ୍ୱପ୍ନରେ ବି ଅନୁରାଗକୁ ମାରିବା କଥା କେବେ ବି ଭାବିନି। ଏବେ ତ ମୁଁ ଜେଲରେ, ନା କିଛି ମୁଁ କରିପାରିବି ନା ନିଜକୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି। ମୁଁ କରିନଥିବା ଅପରାଧ ପାଇଁ ଜେଲ୍ ଭିତରେ ସଢ଼ି ସଢ଼ି ମରିବି। ଆଜି ମୁଁ ଏଇଠି କାରଣ ଅନୁରାଗ ଭୁଲରେ ଭାବୁଛି ମୁଁ ତାକୁ ମାରିଦେଇଥିଲି ବୋଲି।
ମୁଁ ଖାଲି ଶେଷ କଥାଟା ଜାଣିବାକୁ ଚାହୁଁଛି, ଅନୁରାଗ ସେ ମନ୍ଦିର ପାଖରେ ପହଞ୍ଚିଲା କେମିତି?
ମୁଁ ଠିକ୍ ନନ୍ଦିନୀକୁ ଧରିବା ଆଗରୁ ସେ ଅନୁରାଗକୁ ଫୋନ୍ କରି କହିଦେଲା।
ନନ୍ଦିନୀ, ଅନୁରାଗ, ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ମୋର ଆଉ ମୋ ବାପାଙ୍କର ଯାହା କ୍ଷତି କରିଛ, ମୁଁ ତମର ସୁଖ ଶାନ୍ତିକୁ ଛଡ଼େଇ ନେବି। ତମର ଆଉ ତମ ପୁରା ପରିବାରକୁ ଧ୍ୱଂସ କରିଦେବି।
ଯାହା ହଉ, ଆସୁକୁ ବୁଝେଇଦେଲି, ଏବେ ସିଏ ଆଉ ମୋତେ ଅପରାଧୀ ଭାବିବନି।
ମା, ମା କୁଆଡ଼େ ଗଲ? ମା, ମା, ମା କୁଆଡ଼େ ଗଲ? ମା, ମା କୁଆଡ଼େ ଗଲ? ମା, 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 ମା କୁଆଡ଼େ ଗଲ? ମା, ମା, ମା କୁଆଡ଼େ ଚାଲିଗଲ ତମେ? ମା, ତମେ କୁଆଡ଼େ ଚାଲିଗଲ? ମା କୁଆଡ଼େ ଗଲେ? ତମେ ଦି ଜଣ ଦେଖିଛ କି?
ରାଜାବୁ, ମାଉସୀ ତ ଏ ଦୁନିଆରେ ନାହାନ୍ତି, ତାଙ୍କୁ ଏମିତି ଖୋଜିଲେ କଣ ସେ ମିଳିବେ?
ନାଇଁ, ମା ଏବେ ମୋ ପାଖରେ ଥିଲେ, ଏବେ ଥିଲେ ମୋ ପାଖରେ। କି ବକବାସ କରୁଛ ତମେ?
ମା ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ରାଜା। ସବୁଦିନ ପାଇଁ ଆମକୁ ଛାଡ଼ି ସେ ଚାଲି ଯାଇଛନ୍ତି। ଆଉ କୋଉଠୁ ଆମେ ତାଙ୍କୁ ପାଇବା? ତମକୁ ସେ ବହୁତ ଭଲ ପାଆନ୍ତି ତ, ସେଇଥିପାଇଁ ତମ ଦୁଃଖ ନ ଦେଖିପାରି ତମକୁ ସେ ସ୍ୱପ୍ନରେ ଦେଖା ଦେଇଥିବେ। ଯୋଉ ଆତ୍ମା ଅତୃପ୍ତ ହେଇ ଘୁରୁଥାଏ ଆଉ ତାଙ୍କ ପ୍ରିୟ ଲୋକଙ୍କ ଦୁଃଖ ନ ଦେଖିପାରି ତାଙ୍କୁ ସାନ୍ତ୍ୱନା ଦେବାକୁ ଚାହେଁ, ସେଇମାନେ ହିଁ ତାଙ୍କ ପ୍ରିୟଜନଙ୍କୁ ଦେଖା ଦେଇଥାନ୍ତି। ରାଜା, ଆଉ ଏତେ ବେଶୀ କିଛି ଚିନ୍ତା କରନି। ଚାଲ ଚାଲ, ଶୋଇବ ଚାଲ।
ପିସ୍ତଲ ଚଲେଇଥିଲୁ, କିନ୍ତୁ ତୋ ଗୁଳି ତୋ ଶାଶୁ ଦେହରେ ବାଜି ନଥିଲା ନା?
ହଁ, ପ୍ରିୟା ମାଙ୍କ ଦେହରେ ଗୁଳି ବାଜିଥିଲା, କିନ୍ତୁ ମୋ ପିସ୍ତଲ ନୁହେଁ।
ତାହେଲେ ତୁ ଯୋଉ ପିସ୍ତଲ ଧରିଥିଲୁ ସେଇଟା କୁଆଡ଼େ ଗଲା?
ମୁଁ ଜାଣିନି, କିନ୍ତୁ ଏଯାଏଁ ପୋଲିସ ସେ ଜାଗାରୁ ପିସ୍ତଲ ପାଇନି। ମୁଁ ରାଜାଙ୍କୁ କେତେ ବୁଝେଇଛି ଯେ ମୁଁ ପ୍ରିୟା ମାଙ୍କୁ ମାରିନି ବୋଲି, କିନ୍ତୁ ସେ ବୁଝିବାକୁ ହିଁ ନାରାଜ।
ହଉ ହଉ, କାନ୍ଦେନା, ଧୈର୍ଯ୍ୟ ଧର।
ଏଇ, ତତେ କିଏ ଦେଖା କରିବାକୁ ଆସିଛନ୍ତି, ଚାଲ। ଯା, ଦେଖା କରିବାକୁ ଆସିଛନ୍ତି।
କିଏ? କିଏ ତମେ?
କାନ୍ଦନା ମା, ସବୁ ଠିକ ହେଇଯିବ।
ଧୈର୍ଯ୍ୟ ଧର, ତୋ ପାଇଁ ତ ଠାକୁରେ ଅଛନ୍ତି।
ଆବେ କଣ ଗୋଟେ ହାରି ଯାଇଥିବା ଲୋକ ଭଳି କଣ ହଉଛୁ? କାନ୍ଦୁଛୁ କଣ? ନାଇଁ ନାଇଁ ନାଇଁ, ମୋ ରାନୀ ତ ଏମିତି ନୁହେଁ। ଆରେ ୟାର, ଏମିତି ଦୁର୍ବଳ ହେଇଗଲେ କଣ ଚଳିବ? ସୋନି, ନିଜ ଲୋକଙ୍କଠୁ ବିଶ୍ୱାସ ତୁଟିଗଲେ ଭାରି କଷ୍ଟ ଲାଗେ। ମତେ ତ ବେଶୀ କଷ୍ଟ ଲାଗୁଛି ରାଜା ମତେ ବିଶ୍ୱାସ କରୁନାହାନ୍ତି। ମୁଁ ଖାଲି ଏତିକି ଚେଷ୍ଟା କରୁଛି ଯେ ରାଜାଙ୍କ ପାଖରେ ଏତିକି ପ୍ରମାଣ କରିଦେବି ଯେ ମୁଁ ପ୍ରିୟା ମାଙ୍କୁ ମାରିନି ବୋଲି। ତାପରେ ମତେ ଫାଶୀ ହେଇଗଲେ ବି ଆଉ ଚିନ୍ତା ନାହିଁ।
ଖବରଦାର, ଖବରଦାର କହିଦଉଛି, ଆଉ ଯଦି ଏମିତି ଦିନେ କହିଥିବ। ଆରେ ତୋ ବାପା ମା କଣ ମରିଯାଇଛନ୍ତି? ଆମ ପାଇଁ ତୁ ବଞ୍ଚିବାକୁ ଚାହୁଁନୁ? ତୁ ତ ଏମିତି କହି ଆମକୁ ପର କରିଦଉଛୁ।
ଦେଖ ରାନୀ, ମୁଁ ବେଶୀ ବଡ଼ ବଡ଼ କଥା ଜାଣିନି, କିନ୍ତୁ ମୋ କହିବା ଅନୁସାରେ ଯଦି ରାଜା ତୋତେ ବିଶ୍ୱାସ କରୁନି ତାହେଲେ ତୁ ଏମିତି କିଛି ଗୋଟେ କର ଯେମିତି ରାଜା ତୋତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଯିବ।
ଠିକ କହିଛି ସୋନି, ତୁ ତ କେତେ ଲଢ଼େଇ ଲଢ଼ିଛୁ, ଏବେ ଆଉ ଗୋଟେ ଲଢ଼େଇ ଲଢ଼ିବାକୁ ହବ।
ନିଜ ଲୋକଙ୍କ ସାଙ୍ଗରେ କେମିତି ଲଢ଼ିବି? ପୁଣି ଯାହାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ତାଙ୍କ ସାଙ୍ଗରେ ମୁଁ କେମିତି ଲଢ଼େଇ କରିବି ମା?
ତତେ ଏମିତି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯୋଉଥିରେ ତୁ ନିର୍ଦ୍ଦୋଷ ପ୍ରମାଣିତ ହବୁ। ତୁ ଚେଷ୍ଟା କର ଆଉ ମନେ ପକା, ଏମିତି କ'ଣ ପ୍ରମାଣ ଅଛି ଯୋଉଟାକି ତତେ ନିର୍ଦ୍ଦୋଷ ପ୍ରମାଣିତ କରିବ।
ଟିକେ ଭଲ କରି ଭାବ, ହୁଏତ କିଛି ମନେ ପଡ଼ିଯାଇପାରେ, ଆଉ ଯୋଉଥିରେ ତୁ ତୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ କିଛି ସୁରାଗ ମିଳିଯାଇପାରେ। ଟିକେ ଭଲ କରି ମନେ ପକା ରାନୀ।
ତାହେଲେ ତୁ ଯୋଉ ପିସ୍ତଲ ଧରିଥିଲୁ ସେଇଟା କୁଆଡ଼େ ଗଲା?
ହଁ, ମୁଁ ଯୋଉ ପିସ୍ତଲ ଗୁଳି ମାରିଥିଲି ସେଇଟା ମିଳୁନି। ତାମାନେ ତୋ ପିସ୍ତଲ ଗୁଳିଟା ପ୍ରିୟା ଦେହରେ ବାଜିନି, ଆଉ କିଏ ଗୋଟେ ଗୁଳି ଚଲେଇଛି। ହଁ।
ଆଚ୍ଛା, ତାହେଲେ ସେଇଠି ତ ସବୁ ଅଛି।
ହଁ, ଯଦି ସେ ପିସ୍ତଲ ମିଳିଯିବ ତାହେଲେ ଏକଥା ଜଣା ପଡ଼ିଯିବ ଯେ ମୁଁ ଗୁଳି ମାରିନି, ମୁଁ ମାଙ୍କ ହତ୍ୟା କରିନି।
ହଁ, ତା ମାନେ ତୁ ପ୍ରିୟାକୁ ବଞ୍ଚେଇବା ପାଇଁ ତା ପଛରେ ଥିବା ଲୋକକୁ ଗୁଳି ମାରିଥିଲୁ, କିନ୍ତୁ ସେଇଟା ତା ଦେହରେ ବାଜିଲାନି।
ତାମାନେ ରାନୀ ପିସ୍ତଲ ଗୁଳି କାହା ଦେହରେ ବାଜିନି, ଆଉ ସିଏ ଯୋଉ ଗୁଳି କରିଥିଲା ସେଟା ପ୍ରିୟାକୁ ବଞ୍ଚେଇବା ପାଇଁ ଆଉ ଜଣକୁ ଗୁଳି କରୁଥିଲା।
ରାନୀ, ଆମକୁ ଆଗ ସେ ପିସ୍ତଲକୁ ଖୋଜିକି ବାହାର କରିବାକୁ ହବ, ତାହେଲେ ତୁ ଯାଇ ଏ ହାଜତରୁ ମୁକୁଳି ପାରିବୁ।
କିନ୍ତୁ ଗୋଟାଏ କଥା ମୋ ମନରେ ସବୁବେଳେ ଘୁରି ବୁଲୁଛି, ଏମିତି କିଏ ଅଛି ଯିଏ ଆମ ପରିବାରର ସର୍ବନାଶ କରିବା ପାଇଁ ଭାବୁଛି? ଆମେ ସେ ମନ୍ଦିରକୁ ଯିବା କଥା ତ ଘର ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ। ତେଣୁ ଯିଏ ବି ଏସବୁ କାମ କରିଛି ସେ କେମିତି ଜାଣିଲା ଯେ ଆମେ ସେ ମନ୍ଦିରରେ ଅଛୁ ବୋଲି? ଆଉ ତା ଉଦ୍ଦେଶ୍ୟ କ'ଣ? ସେ ମତେ ମାରିବାକୁ ଚାହୁଁଥିଲା ନା ପ୍ରିୟା ମାଙ୍କୁ ମାରିବାକୁ ଚାହୁଁଥିଲା? ହୋ, ସତରେ ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଏ ତ ବହୁତ ବଡ଼ ଖେଳ ଚାଲିଛି ରାନୀ, ବହୁତ ବଡ଼ ଷଡ଼ଯନ୍ତ୍ର। ହଁ, ମୁଁ ଜାଣିଛି, ସବୁ କିଛି ସରିଗଲା ଭଳି ଲାଗୁଛି। ରାଜା ତ କୋର୍ଟରୁ ଅର୍ଡର ବାହାର କରିଛନ୍ତି, ମତେ ଆଉ ବେଲ୍ ମିଳିବନି। ଆଉ ସିଏ ତ ନିଜେ ସାକ୍ଷୀ ଦେଇଛନ୍ତି ଯେ ମୁଁ ମାଙ୍କୁ ମର୍ଡର କରିଛି ବୋଲି। ଏବେ ଆଉ କିଛି କରିହବନି, ପୋଲିସକୁ ବି କିଛି ସୁରାଗ ମିଳୁନି। ସେ ଯାହା ବି ହେଇଥାଉ, ମତେ ଲାଗୁଛି ଏସବୁରେ ତୋ ଘର ଲୋକଙ୍କ ଭିତରୁ କାହାର ଗୋଟେ କନେକ୍ସନ ଅଛି। ଆରେ ତୁ ସେମିତି କାହିଁକି ଭାବୁଛୁ? ଦେଖ, ତମ ମନ୍ଦିର ଯିବା କଥା ତମ ଘର ଲୋକଙ୍କ ଛଡ଼ା କେହି ଜାଣିନଥିଲେ। ତେଣୁ ଯିଏ ଆଟାକ୍ କରିଛି ସେ କେମିତି ଜାଣିଲା ଯେ ତମମାନେ ସବୁ ମନ୍ଦିରରେ ଅଛ? ଆଉ ଯଦି ବା ସେ ତମମାନଙ୍କୁ ଫଲୋ କରୁଥିଲା ତାହେଲେ ତା ଉଦ୍ଦେଶ୍ୟଟା କ'ଣ?
ଠିକ କହିଛି ସୋନି।
ଇଏ ଆଉ ରଙ୍ଗବତୀ କି ଚୈତନ୍ୟର କାମ ନୁହଁ ତ?
ରଙ୍ଗବତୀ ଯଦି ବାହାରେ ଥାନ୍ତା ତାହେଲେ ମୁଁ ସେ କଥା ଭାବି ପାରନ୍ତି, କିନ୍ତୁ ସିଏ ତ ଏବେ ଜେଲରେ ନା।
ଜେଲରେ ଥାଉ, ସେ ନିଶ୍ଚୟ ଆଉ କାହା ଦ୍ୱାରା ଏ କାମ କରେଇଥିବ।
ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଦେଖ, ରାନୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ତାକୁ ଏ ହାଜତରୁ ବାହାରକୁ ଯିବାକୁ ହବ।
କିନ୍ତୁ କେମିତି?
ଆରେ ସିମ୍ପଲ, ଫର୍ମୁଲା ନମ୍ବର 44।
ମାନେ?
ଦେଖ, ଏ ଫର୍ମୁଲା ଏକଦମ ଟେଷ୍ଟେଡ। ମୁଁ ରାନୀ ହେଇ ହାଜତରେ ରହିବି, ଆଉ ଅସଲ ରାନୀ ବାହାରକୁ ଯାଇ ପିସ୍ତଲ ଖୋଜିବ, ଆଉ ଏକଥା ଧରା ପକେଇବ ଯେ ଏସବୁ ପଛରେ କିଏ ଅଛି। ଏସବୁର ସୁରାଗ ତ ଘରେ ବି ଥାଇପାରେ ନା। ହଁ ଯେ, କିନ୍ତୁ ମୁଁ ସେ ଘରେ ଯାଇ ରହିବି କେମିତି? ସେମାନେ ତ ମୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ତାର ବି ଗୋଟେ ରାସ୍ତା ବାହାର କରିଦେବା ଏୟା ନା? ନାଇଁ ନାଇଁ ସୋନି, ସେମିତି କରିହବନି।
ତୁ ତୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହେଲେ ତତେ ଏମିତି ହିଁ କରିବାକୁ ହବ ରାନୀ। ଭାବି ଦେଖ, ଘରେ ଯାଇ ରହିଲେ ତ କିଛି ସୁରାଗ ମିଳିବ, ଆଉ ତା ଛଡ଼ା ତୁ ରାଜା ପାଖରେ ବି ରହିପାରିବୁ। ସେ କେତେ ଡିଷ୍ଟର୍ବ ଅଛି କହିଲୁ? ତୋର ବି ତ ତା ପ୍ରତି କିଛି ଡ୍ୟୁଟି ଅଛି ନା।
ସତ ପାଇଁ ଯଦି କିଛି ବଙ୍କା ରାସ୍ତା ଧରିବାକୁ ହୁଏ, ତାହେଲେ ସେଇଟା ପାପ ନୁହଁ ରାନୀ।
ଯୋଉ ଲାନିକି ମାଲିବା ଦୋଥଲେ ମୋ ଦିହ ଦେଲରେ ଅଛି, ସେଇ ଲାନି ଏବେ ବି ବନ୍ତିତି ତାଲ। ଖାଲି ବନ୍ତିନି ତାଲ, ସେ କେଦେ ବଦମାସ ନିଦ ଥାତୁକୁ ମାଲି ଦେଇକିରି ଏବେ ଦେଲରେ ଅଛି। ଭାବୁନାହାନ୍ତି ଥାଲ କେତେ ବଦମାସି थे। ମୋ ଦେହ ତାକୁ ମିଥ କେଥିଲେ ଥଦଦନ୍ତଲ କଲିକିଲି ଦେଲରେ ପୁଲେଇ ଦେଲା। ବୁଝିଲେ ଥାଲ, ଇଏ ଦୁନିଆରେ ପକୁଥିଲେ ଧର୍ମ ବୋଲି କିଛି ନାହିଁ, ଧର୍ମ ଥାଲି ଗଲାନି।
ସେଇ ଏକା କାହାଣୀ ଆଉ କେତେ ଥର କହିବ? ମୁଁ ତୁମ ନିବେଦନ କୋର୍ଟରେ ଦେଇଦେଇଛି, ଆଉ କୋର୍ଟରୁ ବି ତମ ଝିଅକୁ ମୁକ୍ତ କରିବାର ଅର୍ଡର ମିଳିଛି। ତେଣୁ ଯାହା କିଛି ଫର୍ମାଲିଟିଜ ଅଛି ମୋତେ ସାରିବାକୁ ଦିଅ। ଦାସ ବାବୁ।
Yes sir.
ଯାହା କିଛି କାଗଜପତ୍ର ଅଛି ତାକୁ ରେଡି କର।
ଆଜ୍ଞା ସାର୍।
ଧନ୍ୟବାଦ ସାର୍। ଏବେ ଖୋଲା ଖୋଲି ସବୁ ଚାଲିବ ବା। ମୋର ଆଜି ରାନୀ ସହିତ ଦେଖା କରିବାକୁ ଭାରି ମନ ହଉଛି। ମୁଁ ଆଜି ହାଜତକୁ ଯିବି ରାନୀକୁ ଦେଖା କରିବାକୁ।
ପତାଲୁ ତୁ କଣ ମା ଦା।
ଆରେ ରାନୀ, ଜଲ୍ଦି ମୋ ଡ୍ରେସଟା ବାହାର କରିଦେଲୁ। ଆରେ ତତେ ଶୁଭୁନି ନା କ'ଣ? ମୋ ସାର୍ଟଟା ଆଣ ଜଲ୍ଦି।
ଓ, ରାନୀ ତ ଜେଲରେ ଅଛି। ମୁଁ କାହାକୁ କହୁଛି?
ନମସ୍କାର ଆଡଭୋକେଟ୍ ମହାନ୍ତି, ଆପଣ ବାହାରୁ ଆସିଲେଣି?
ହଁ, ମୁଁ ଫେରି ଆସିଲିଣି। ଆଉ ମୁଁ ମୋର ଜୁନିୟର ମହାପାତ୍ର ଠାରୁ ଆପଣଙ୍କ କେସ୍ ବିଷୟରେ ସବୁ ବୁଝି ସାରିଛି, ଆଉ ଏଭିଡେନ୍ସ ମୁଁ ଆହୁରି ଷ୍ଟ୍ରଙ୍ଗ କରିଦେଇଛି। Don't worry Rajababu, case ଆମ ଫେଭରରେ ଅଛି। ସେକେଣ୍ଡ ପାର୍ଟି କୋର୍ଟରେ କିଛି ଏଭିଡେନ୍ସ ଦେଇନାହାନ୍ତି କି ତାଙ୍କୁ କିଛି ସୁରାକ ମିଳିନି, ଯାହାକୁ ନେଇ ରାନୀ ନିର୍ଦ୍ଦୋଷ ବୋଲି ସେମାନେ ପ୍ରମାଣ କରିପାରିବେ। ତେଣୁ ସେକେଣ୍ଡ ଟାଇମ୍ ସେମାନେ ଯେଉଁ ବେଲ୍ ଅପିଲ କରିଥିଲେ ସେଟା ଖାରଜ ହେଇଯାଇଛି।
ମୁଁ ଆପଣଙ୍କ ଜୁନିୟର ଆଡଭୋକେଟ୍ ମହାପାତ୍ରଙ୍କ ସହିତ ସେଇ ବିଷୟରେ କହୁଥିଲି। ରାନୀ ହିଁ ମାଆଙ୍କୁ ଗୁଳି କରିଛି, ଆଉ ଯୋଉଟା ମୁଁ ମୋ ନିଜ ଆଖିରେ ଦେଖିଛି। କିନ୍ତୁ ମୋ ଘର ଲୋକ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ସେମାନେ ଏବେ ବି ଭାବୁଛନ୍ତି ରାନୀ ମାଆଙ୍କୁ ମାରିନି ବୋଲି। ଯାହା ହଉ ଆପଣ ଆସିଗଲେଣି, ଯେମିତି ଦୋଷୀ ଦଣ୍ଡ ପାଏ।
Don't worry Rajababu, ଆଇନ ଇମୋସନକୁ ନୁହେଁ ଏଭିଡେନ୍ସକୁ ଦେଖେ।
ମୁଁ କେସ୍ ଫାଇଲ୍ ଚେକ୍ କରି ଦେଖିଛି, ଆପଣ ହେଉଛନ୍ତି ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ।
Yes, you are right. ସେ ରାନୀ ଅପରାଧୀ, ତାକୁ ଦଣ୍ଡ ମିଳିବା ଦରକାର। ଆପଣ ଆସିଗଲେଣି, ମୋର ଆଉ ଚିନ୍ତା ନାହିଁ। କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କର ଯାହା ଯାହା ଦରକାର ଆପଣ କରନ୍ତୁ। ଯେମିତି ବି ହଉ ସେ ରାନୀକୁ କଠୋରରୁ କଠୋର ଶାସ୍ତି ମିଳିବାର ଅଛି। ଯେଉଁ ଅପରାଧ କରିଛି ତା ପାଇଁ ଯାହା ଶାସ୍ତି ଦେଲେ ବି କମ୍ ହେବ। ମୋର କିଛି ଦରକାର ନାହିଁ।
ମାଉସୀ, ଏ ରାଜା ଏତେ କଠୋର କେମିତି ହେଇଗଲେ? ଥରେ ବି ଟିକେ ଚିନ୍ତା କରୁନାହାନ୍ତି ରାନୀ ମାଙ୍କୁ କେମିତି ମାରିବ ଆଉ କାହିଁକି ବା ମାରିବ?
ହଁ ମିନତି, ତୁ ବୋଧେ ଠିକ୍ କହୁଛୁ।
ଟିକେ ଭାବିଲ ମାଉସୀ, ଯେତେବେଳେ ଶାଶୁମା ରାନୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ସେତେବେଳେ ରାନୀ ଉଁ କି ଚୁଁ କହୁନଥିଲା, ଆଉ ଯେତେବେଳେ ସେ ବଦଳିଗଲେ, ରାନୀକୁ ନିଜର କରିନେଲେ, ସେତେବେଳେ ରାନୀ କାହିଁକି ଏମିତି କରିବ? ମାଉସୀ, ନିଶ୍ଚୟ ଆଉ କିଛି ଅଛି ଯାହା ଆମେ କି ରାଜା କେହି ଦେଖିପାରୁନେ। ସତଟା ତାହେଲେ କ'ଣ?
ରାନୀ କ'ଣ ହେଲା କହୁନୁ, ଏତେ ଫୁଟେଜ କାଇଁ ଖାଉଛୁ? ଦେଖ, ଏ ପ୍ରୋବ୍ଲେମର ୟାଠୁ ଭଲ ସଲ୍ୟୁସନ ହିଁ ନାହିଁ।
ପ୍ଲିଜ୍ ରାନୀ, ଏଇଟା ତୋର ଆଉ ରାଜାର ଭବିଷ୍ୟତର ପ୍ରଶ୍ନ। ଯୋଉ ଅପରାଧ ତୁ କରିନୁ ତା ପାଇଁ ସାରା ଜୀବନ ଜେଲରେ ସଢ଼ିବୁ କାହିଁକି? ସତକୁ ବାହାର କରିବା ପାଇଁ ତତେ ଯଦି ଏ ରାସ୍ତା ଆପଣାଇବାକୁ ପଡୁଛି ତାହେଲେ ପଡୁ, ବାସ୍ ଚିନ୍ତା କରନି। ତୁ ମତେ କହ, ୟା ଛଡ଼ା ଆଉ କ'ଣ କିଛି ବାଟ ଅଛି? ତାହେଲେ ହଁ କହିଦେ।
ଠାକୁର ତତେ ସାହା ହୁଅନ୍ତୁ।
ଆଜି ରାତିରେ ହିଁ ଆମକୁ ଏ ପ୍ଲାନ୍ଟା କାମରେ ଲଗେଇବାକୁ ହବ। ତୁ ରେଡି ହେଇକି ଥିବୁ ବାହାରକୁ ଯିବା ପାଇଁ, ଆଉ ତୋ ଜାଗାରେ ହାଜତରେ ଏଠି ମୁଁ ରହିବି।